ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଲାନ ସୋମବାର ଦିନର ସକାଲର ଭିଡ଼ିଓ। ଆଉ ଆପଣମାନେ ଭାବୁଥିବେ ସୋମବାର ଦିନର ଭିଡ଼ିଓ ଏତେ ବାସି ଭିଡ଼ିଓ, ପୁରୁଣା ଭିଡ଼ିଓଟା ଦିଦି ଛାଡ଼ଲ କହିକିରି। ବଟ୍ କାଁ କର୍ମା, ଏତେ ସାରା ଭିଡ଼ିଓ ଥିଲା ଯେନ୍ଥିର୍ ଲାଗି କି ମୁଇଁ ଇ ଭିଡ଼ିଓଟାକେ ଛାଡ଼ି ନେଇଥିଲି। ଆଉ ଭିଡ଼ିଓଟା ଅଲରେଡ଼ି ମୋର୍ ପାଖେ ଥିଲା, ତ ହେନ୍ତା ତ ବହୁତ ସାରା ଭିଡ଼ିଓ ରହିଯିସି, ତ ଭାବିଲି ଇ ଭିଡ଼ିଓଟା ମୁଇଁ ଦେଇଦେସି ବୋଲିକିରି। ଆଉ ଆଜ୍ କିଛି ବି ମୋର୍ ପାଖରେ ଭିଡ଼ିଓ ନେଇଥିଲା, ତ ମୁଇଁ ଇ ଭିଡ଼ିଓ ଲାଗି ହିଁ ଆଜ୍ କିଛି ଭିଡ଼ିଓ ନି ବନେଇଥିଲି। ତ ସେଥିର୍ଲାଗି ଇ ଭିଡ଼ିଓଟାକେ ଆଜ୍ ଯେନ୍ତା ହେଲେ ଦେବି କହିକିରି ଇ ଭିଡ଼ିଓଟା ଦଉଛେ। ଆଉ ସୋମବାର ଦିନ ଆଉ କାହିଁ ଆଜ୍ ହେଲାନ ଗୁରୁବାର ଦିନ, କାହିଁକି ଲମ୍ବା ସାରା ବହୁତ ସାରା ଭିଡ଼ିଓ ଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓକେ ଭୁଲି ଯାଇଥିଲି। ତ ଦେଇଦେସି କହିଲି ଆଜ୍। ଆଉ ଏଇଟା ସକାଲୁ ସକାଲୁ ମାନେ ଦୁକାନ ଆଡ଼ୁ ଆସିଗଲି ନ, 9 ବଜି ଯାଇଥିଲାନ। ତ ଏଠାନେ ମୁଇଁ ମୁଡ଼କାନ କରୁଛେଁ। ଆଉ ରବିବାର ଦିନ ଯେନ୍ ଯାଇଥିଲି ମୁଇଁ ବଡ଼ଗାଁକେ, ମାନେ ବୁରୋଡ଼ି ପାଖେ, ତ ସେନେ ବାଲ୍ ଗୁରା ପୁରା ବହୁତ ସାରା ରଫ୍ ହେଇଯାଇଥିଲା, ତ ଅଲଝା ହେଇଯାଇଥିଲା ବୋଲେ ମୁଇଁ ଭାବିଲି ଯେ ନି ଆଜ୍ ମୁଣ୍ଡଟା କୁର୍ସି, ଟିକେ ଅଲଝା ଗୁରା ହେଇଯାଇଛେ କହିକିରି ଚୁଟି ବନାଲି। ଫେର୍ ମତେ ମନେ ଲାଗଲା, ମୁଇଁ କହିଲି ନି ବେନି କର୍ମି କହିକିରି। ଆଜ୍ ମତେ ତେଲ୍ ଲଗାବାର୍ ଥିଲା, ତ ମୁଇଁ ପଛେ ଲଗାମି, ଏଖେନ୍ ତ ନି ଲଗାଏ, ହେଥିର୍ଲାଗି ମୁଇଁ ମାନେ ପହଲା ଇଏ କରିଦଉଛେଁ, ପଛେକା ତେଲ୍ ଲଗାବି। ମୁଡ଼୍ କାନ୍ କରିଦେସି ଆଉ ସନ୍ଧ୍ୟା ବେଲେ ମୁଇଁ ସେଥିରେ ତେଲ୍ ଲଗାବି କହିକିରି, ଏଖେନ୍ ତେଲ୍ ଲଗାବି ଭାବିଲି, ତାପରେ କହିଲି ସନ୍ଧ୍ୟା ବେଲେ ଲଗାବି, ଏଖେନ୍ ଆଉ ନି ପାରେନ କହିଲି ଆଉ ନି ଲଗାଲି। ତ ହେନ୍ତା ହିଁ ବାଲ୍ ଗୁରା ଅଲଝା ହେଇକିରି ସବୁ ଝଡ଼ି ଯାଉଛେ। ତ ଦେଖିପାରୁଛନ୍ କେତେ ବି ପତଲା ହେଇଗଲାନ, ଏତେ ପତଲା ଯେ ମତେ ନିଜକେ ହିଁ ଖରାପ ଲାଗିଯାଉଛେ ସେ ଚୁଟିକେ ଦେଖିଲେ। କିନ୍ତୁ କାଁ କର୍ମା, ହେଟା ତ ଆଉ ନି ହୁଏ ନା, ଯେବେ ଉଗ୍ବା ଉଗ୍ବା, ଆଉ ଯେବେ ନି ଉଗ୍ବା ନି ଉଗ୍ବା। ତ ସେଟା ସକାଳର ଭିଡ଼ିଓ ଥିଲା, ତାପରେ ଏଇଟା ସନ୍ଧ୍ୟାର ଭିଡ଼ିଓ। ସକାଲେ ବହୁତ ସାରା କାମ ଥିଲା, ମୁଇଁ ଭାଗିଦେଲି ମିଟିଂକେ, ତ ତାପରେ ଆସିଲି। ଆଉ ଏଇଟା ହେଉଛି ମୋର ସନ୍ଧ୍ୟାର ଭିଡ଼ିଓ। ସକାଲେ ମୁଇଁ ନି ରାନ୍ଧିଥିଲି ପନିର, ଯେନ୍ ଆଣିଥିଲି କି ସେ ପନିର ନି ରାନ୍ଧିଥିଲି, ତ ଡୁଗୁଆ ମୋତେ ଛାଡ଼ବା କେଁ। ତ ଏଇଟା ସନ୍ଧ୍ୟାରେ ହେଇଗଲା, ସନ୍ଧ୍ୟାରେ ମୁଇଁ ରାନ୍ଧିକିରି ତାଙ୍କେ ଦଉଛେଁ ସେ ପନିରଟା। ତ ଆଜ୍ ପନିର ତରକାରୀ କର୍ମା, ସେଥିରେ ମୁଇଁ ଦେଲି ଟିକେ ତେଲ ଦେଲି, ଜିରା ଦେଲି, ଜିରାରେ ଶୁଖାର ମର୍ଚି ଦେଲି ଦୁଇଟା, ତାପରେ ଇଲାଚି ଟିକେ, ଡାଲଚିନି ଟିକେ ଦେଲି। ତାପରେ ପିଆଜ ଲେସୁନ ସେଟା ଫୁଟିଗଲା ପରେ ପିଆଜ ଲେସୁନ ଅଦାକେ କାଟିକିରି ରଖିଥିଲି ଯେନ୍ଟାକି, ସେଟାକେ ମୁଇଁ ଦେଇଦେଲି ଆଉ ଭଲସେ ଟିକେ ଭାଜିଦେମି, ଯେନ୍ଟାକି ପିଆଜ ଲେସୁନର ପାଣିଟା ମରିଯିବା, ଯେନ୍ଟା ଟିକେ ହାଲକା ଲାଲ ହେଇଯିବା କହୁଁ, ତ ସେଇଟା ଭାଜି ଦେସି ହେନ୍ତା। ଏଇନା ଭାଜି ହେଲା ପରେ ଟିକେ ଦେଖୁନ୍, ଏখানে ମୁଇଁ ଟମାଟର ଦେଇଦେଲି। ଏଇନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକେ ଛୋଟ କରି, ମାନେ ଛୋଟ ଟମାଟର ମିଡ଼ିୟମ୍ ସାଇଜ୍ର ସେଟାକେ ଦେଇଛେଁ। ଆପଣମାନେ ଯଦି ଇନେ ମୁଇଁ ଆସ୍ତେ ନା ଦହି ଦେବି ଏଥିରେ, ଆଉ ଆପଣମାନେ ଦହି କି କ୍ରିମ୍ ଯଦି ନି ଦେବେ ବେଲେ ଆପଣମାନେ ଟମାଟର ଦେଇପାରିବେ। ଆଉ ଯଦି ଆପଣମାନେ ଦହି ଦଉଛନ୍ କିମ୍ବା କ୍ରିମ୍ ଦଉଛନ୍ ହେଲେ ଟମାଟର ବେଶୀ ଦେବେନି, ଟମାଟର ସ୍କିପ୍ କରିଦେଲେ ବି ଚଲବା, କିନ୍ତୁ କଲର୍ ଟିକେ ଭଲ ଆଏସି କହିକିରି ହେନ୍ତା ହିଁ। ତ କଲର୍ ପାଉଡ଼ର ପଡ଼ବା, ତ ସେଥିରେ ଆଉ କିଛି ଟେନସନ୍ ନି। ତ ସେଟା ଭାଜି ହେଇଗଲା ପରେ ମୁଇଁ ତାକେ ଥଣ୍ଡା କରିଦେଲି ଉତରେଇକିରି। ଆଉ ଏখানে ମୁଇଁ ପନିରକେ କରିଦେଇଛେଁ। ଯେହେତୁ ଗୁଟେ ହାତରେ କ୍ୟାମେରା ଧରିଛେଁ ଆଉ ଗୁଟେ ହାତରେ କରୁଛେଁ, ଆଏଜ୍ ଦୁକାନରେ କରୁଛେଁ, ହେଥିର୍ଲାଗି ବୋଲିକିରି ମୁଇଁ ଇନେ ଷ୍ଟାଣ୍ଡ ନି ରଖି, ଆମର୍ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ସେଥିର୍ଲାଗି ନି ରଖି। ତ ମୁଇଁ ଇନେ ଏନ୍ତା ଗୁଟେ ହାତରେ କରୁଛେଁ, ହେଥିର୍ଲାଗି ଆପଣମାନେ ଟିକେ ଆଡ଼ଜଷ୍ଟ କରୁଥିବେ ୟା। ତାପରେ ପନିରକେ ଭାଜିଦେଲି ହେନ୍ତା କରି ସବୁ ପନିର। ତାପରେ ଏখানে ଯେନ୍ ଭାଜିକିରି ରଖିଥିଲି କିନି ପିଆଜ, ଲେସୁନ, ଟମାଟର, ଜିରା ଦେଇକିରି, ସେଇଟାକେ ଯେନ୍ତା ଥିଲା ସେତିନ ସେଠି ଆଉ କିଛି ମିକ୍ସ ନି କରି ଟିକେ ହାଲକା ପାନି ଦେଇକିରି ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଆନିକିରି ଏଥିରେ ତେଲ କଢ଼େଇଥି ଦେଇଦେଲି ସେଇ ମସଲାକେ।
ପକୋଡ଼ି ହେନେ ଅଛେ। ମାଉସୀକେ ମାଗ। ମାଉସୀକେ ମାଗ ଟିକେ, ମୁଇଁ ରୋଷେଇ କରୁଛେ।
ତାପରେ ଭଲସେ ଟିକେ ଭାଜି ହେଇ ଆଇଲାନ ଏଇଟା, ତାପରେ ହଳଦୀ ଟିକେ ଆଉ କଲର୍ ମିର୍ଚା ଟିକେ ପକେଇଦେଲି। ତାପରେ ଏଥିରେ ନୁନ୍ ଟିକେ ଦେଇଦେବି ଆଉ ଭଲସେ ମିଶେଇଦେମା ଏଟାକେ ପହେଲା କରି, ଯେନ୍ଥିରେ କି ଏଇଟା ମିଶିଯିବା। ଆପଣମାନେ ଚାହିଁବେ ହେଲେ ମର୍ଚି ଗୁଣ୍ଡା ବି ଦେଇପାରିବେ। ମୁଇଁ ବି ମର୍ଚି ଗୁଣ୍ଡା ଦେଇଛେଁ, ବଟ୍ ପଛେକା ଦେଇଛେଁ, ସେତେବେଲେ ଭୁଲି ଯାଇଥିଲି, ତ ହେଥିଲାଗି ପଛେ ଦେଲି, ମୋର୍ ମନେ ପଡ଼ିଗଲା ବେଲେ ଦେଲି। ଆଉ ଏଇଟା ଆପଣମାନେ ଯଦି ମାନେ ବିନା ପିଆଜ ରସୁଣର ଖାଇବେ କି ହେଲେ ଖାଲି ଟମାଟର କିମ୍ବା ଅଦା ଲେସୁନ, ଲେସୁନ ତ ନି, ଅଦାକେ ଖାଲି ଅଦା ଆଉ ଜିରା ଟିକେ ଦେଇକିରି ଭାଜି ମାନେ ଗ୍ରାଇଣ୍ଡିଙ୍ଗ କରିକିରି କରିପାରିବେ। ଆଉ ଟମାଟର କେ ଭାଜି ଦେବେ ଆଉ ସେଥିରେ ଦହି କିମ୍ବା କ୍ରିମ୍ ଦେଇକିରି ବି କରିପାରିବେ। ତ ସେଥିରେ ବି ଗୋଟେ ଅଲଗା ଟାଇପ୍ର ଗୋଟେ ରେସିପିଟେ ସେଟା, ଯେନ୍ଟାକି ଯେନ୍ମାନେ ପିଆଜ ଲସୁନ ଖାଇସନ୍ ସେଥିରେ ବି ବନାମା। ବଟ୍ ଆମେ ପିଆଜ ଲସୁନ ହେଦିନ ଖାଉଥିଲୁ ବୋଲିକିରି ମୁଇଁ ଏନ୍ତା ବନେଇଦେଲି। ତାପରେ ମରିଚ ପାଉଡ଼ର ଦେଇଦେଲି, ଏଇନା ଦେଖିପାରୁଛନ୍। ଆଉ ତାପରେ ଭଲସେ ଭାଜି ହେଇଗଲା ଏଇନା ଏଖେନ୍ ଯେହେତୁ ମାନେ ତେଲ ଛାଡ଼ି ଆସିଲାନ, ତ ଏଇନା ମୁଇଁ ଦହି ଦେଇଦେଲି। ଆପଣମାନେ ଚାହିଁବେ ଦହି ଦେଇପାରିବେ କିମ୍ବା କ୍ରିମ୍ ବି ଦେଇପାରିବେ, କିନ୍ତୁ କ୍ରିମ୍ଟା ନା ସବୁ ଜାଗାରେ ଆଭେଲେବୁଲ୍ ନାଇଁ ଥିସି, ତ ସେଥିଲାଗି ବୋଲିକିରି ଦହିଟା ଏନି ଟାଇମ୍ ଏନି ଜାଗାରେ ଆଭେଲେବୁଲ୍ ଥିସି, ସମସ୍ତଙ୍କ ପାଖରେ, ପାଖର ଦୁକାନରେ ବି ମିଲିଯିସି।
ସେଥିଲାଗି ଦହିଟାକେ ମୁଇଁ ଇନେ ଦେଲି। ଆଉ ଆପଣମାନେ ଯଦି କ୍ରିମ୍ ଅଛି ବୋଲେ କ୍ରିମ୍ ଦେବେ। ଆଉ ହଁ, ଦହି ଯଦି ଦଉଛନ୍ କିନି ହେଲେ ଯଦି ଘାଣ୍ଟି ନି ପାରୁଛନ୍ ସଫିସିଏଣ୍ଟ, ଭଲସେ ଘାଣ୍ଟବେ।
ହଇ ଗୋ।
ଯଦି ଘାଣ୍ଟି ନି ପାରୁଛନ୍ ହେଲେ ଗ୍ୟାସ୍କେ ଟିକେ ଥଣ୍ଡା କରବେ, ତାପରେ ଦେବେ। ନହେଲେ ଦହି ଯଦି ଫାଟିଯିବା ନା ହେଲେ ପୁରା ଭେଲା ଭେଲା ଦିଶବା।
ହଁ।
ତରକାରୀ ଯେତେବେଳେ ଗ୍ରେଭି କରବେ ନା, ବିଲକୁଲ ବି ଭଲ୍ ଦିଶେନି।
ଠିକ୍ କଲେ। ଆଉ ଘରେ ବିହାଘର ଅଛି ଆଉ ନି ପିଇଲେ ହେବା?
ତ ହେଥିର୍ଲାଗି ଟିକେ ଟିକେ କେୟାରଫୁଲି କରବେ। ଆଉ ଯିଏ ଯଦି ଜାନିଛନ୍ ବେଲେ ସେମାନେ ଦହିକେ ଦେଇକି ଭଲସେ ଘାଣ୍ଟବେ, ବହୁତ ଜଲ୍ଦି ଜଲ୍ଦି ଘାଣ୍ଟବେ, ନହେଲେ ସେଟା ଛେନା ଛାଡ଼ଲା ଲେଖେ ହେଇଯିସି।
କେନେ ବେଶୀ ପିଇବ ଭାରି ଟିକେ ତ ପିଇବ। ବିହାଘରେ ସେ ଗୁଟେ ସଲାର ତ ବିହା କରୁଛନ୍।
ଏଠାନେ ଦେଖୁନ୍, ମୋର୍ ସବୁ ପୁରା ଭଲସେ ମିଶିଗଲା। ତାପରେ ଏଇନେ ମୁଇଁ ସାହି ପନିର ମସଲା ଦେଲି ଲାଷ୍ଟକେ, ସବୁ ଦେଇ ସାରିଲା ବାଦ। କାଇଁ ଆଗରୁ ନି ଦେଇ ନହେଲେ ତାର ଫ୍ଲେଭର୍ ନି ଆସେ କହିକିରି ସେଥିଲାଗି ମୁଇଁ ନି ଦେଲି। ଆଉ ଏଠାନେ ଏଖେନ୍ ଦେଲି ଲାଷ୍ଟକେ। ତାପରେ ଏଖେନ୍ ଦେଇଦେମା ଆମେ ଏଥିରେ ପନିରକେ ଦେଇଦେମା, ପନିର ଯେନ୍ଟା ମୁଇଁ ଭାଜିକିରି ରଖିଥିଲି। ଆମର୍ ଘରେ ମୋର୍ ଛୁଆମାନେ ତ ଅଧା କରି ହେନ୍ତା ହିଁ ଖାଇସାରିଦେଲେନ। ଆଉ ମୁଇଁ ଟିକେ ଡାର୍କ ଫ୍ରାଏ କରିକେ ଭଲ୍ ପାଏସି, ତ ସେଥିର୍ଲାଗି ଡାର୍କ ଫ୍ରାଏ କଲି। ଆମର୍ ଘରେ ସମସ୍ତେ ଟିକେ ଡିପ୍ ଫ୍ରାଏର ପସନ୍ଦ କରସନ୍, ଆଉ ଲାଇଟ୍ ଫ୍ରାଏଟା ଟିକେ ସେମାନକେ ଭଲ୍ ନାଇଁ ଲାଗେ ଆଉ ଭାଙ୍ଗିଗଲା ଲେଖା ଲାଗ୍ସି, ମତେ ବି ଭଲ୍ ନାଇଁ ଲାଗେ କହୁଥିଲି।
ଏନେ ଏଖେନ୍ କେହି ନାଚି ପାରବ ନାହିଁ।
ତ ସେଥିର୍ଲାଗି ବୋଲିକରି ମୁଇଁ ଡିପ୍ ଫ୍ରାଏ ଟିକେ କରିଦେଲି।
କାହିଁ ଯିବି କହୁଥିଲ ଯେ?
ମାନେ ଡିପ୍ ମାନେ କାଣା, ତେଲ କଢ଼େଇରେ ନି ଛାନି, ଯେତ୍କି ଅଏଲ୍ରେ ଥିଲା ସେତ୍କି ଅଏଲ୍ରେ ଛାନଲି, ପୁରା ସେ ଇଏ ନି, କିନ୍ତୁ ଡାର୍କ କରିକିରା କରିଛେଁ। ତାପରେ ଭଲସେ ପନିରକେ କଷିଦେଲି। ଏଠାନେ ଦେଖିପାରୁଛନ୍, ପନିରକେ କଷିଲା ପରେ ତେଲ ଛାଡ଼ଲାନ ଏଠାନେ ପନିର ଆଉ ଇଏର। ତ ତାପରେ ମୁଇଁ ଏখাନେ ଦେଇଦେବି ପାଏନ୍। ଏଥିରେ ଯେତ୍କି ମୋତେ ଗ୍ରେଭି ଦରକାର ତାନୁ ଟିକେ ଜଷ୍ଟ ଅଧିକା ଦେବି, ଯେନ୍ଥିରେ କି ସେଇଟା ଆମର ପନିର ବି ଶୁଷ୍ବା ପାଏନ୍ ଆଉ ଏଥିରେ ଇଏ ହେବା। ଏଠାନେ ମୁଇଁ ଭାବୁଥିଲି ଭେଜିଟେବୁଲ୍ ଦେମି କହିକିରି, ବାକି ମୋର୍ ପାଖେ ନା ଫୁଲକୋବି ନେଇଥିଲା, ଗାଜର ଆଉ କ୍ୟାପ୍ସିକମ୍ ଥିଲା, ଆଉ ଇଏଟା ଥିଲା କାଣା କି ବିଟ୍ ରୁଟ୍ ଥିଲା। ତ ସେଥିର୍ଲାଗି ମୁଇଁ ଭାବିଲି ଯେ ମଟର ବି ନେଇନ ବୋଲେ ନି ଦିଏଁ କହିଲି ଆଉ ନି ଦେଲି। ଖାଲି ଇଏ ପନିର ବହୁତ ତ ଥିଲା ବୋଲେ ହେଥିର୍ଲାଗି ମୁଇଁ ଆଲୁ ବି ନି ମିଶାଲି, ନହେଲେ ଆଲୁ ବି ଦେଇଥିଲେ ବି ଭଲ ହେଇଥିତା, ବାକି ପନିର ସଫିସିଏଣ୍ଟ ଥିଲା। ତ ସେଥିଲାଗି ମୁଇଁ ଆଉ କିଛି ନି ମିଶାଲି, ଖାଲି ପନିରକେ ବନେଇଛେଁ। ଆପଣମାନେ ଚାହିଁଲେ ଏଥିରେ ଭେଜିଟେବୁଲ୍ କିମ୍ବା ଆଲୁ କିମ୍ବା ମଟର ଯାହା କିଛି ଦେବାର୍କେ ଚାହିଁବେ ଆଡ଼୍ କରିକି ଦେଇପାରିବେ। ତ ଏନ୍ତା କରିକି କରିଦେଲି ଦେଖୁନ୍। ଆଉ ଏଥିରେ ଫୁଟାନ ମାନେ ବଲକାନ ଆସିଗଲା। ତାପରେ ବନ୍ଦ କରିଲି ଏଇଟା ଗ୍ୟାସ୍କେ। ଆଉ ତାପରେ ଏଠାନେ ମୁଇଁ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଦେଲା ପରେ ଦେଖୁନ୍, ବାସ୍ନା ବଢ଼ିଆ ଲାଗି ଗ୍ୟାସ୍କେ ବନ୍ଦ କରିଦେଲି। ତାପରେ ଏଇଟା ଦେଖୁନ୍, ଯେହେତୁ ମୋତେ ଗ୍ରେଭି ଦରକାର ଥିଲା ସେ ଅନୁସାରେ ମୁଇଁ କଲି, ପୁରା ଢାବା ଷ୍ଟାଇଲ୍ରେ ମୋଟା କରିକିରି କରିଛେଁ। ଆଉ ଆପଣମାନକେ ଦହି ଯଦି ଆଉ ଦରକାର ନା ହେଲେ ଆପଣମାନେ ଆଉ ବି ଦେଇପାରିବେ, କିନ୍ତୁ ମୋତେ ଯେତ୍କି ବାଲା ଦହି ଦରକାର ଥିଲା ନା, ଯେହେତୁ ମୋର ମସଲା ଟିକେ ସଫିସିଏଣ୍ଟ ଥିଲା, ତ ସେଥିଲାଗି ମୁଇଁ ଦହି ଟିକେ କମ୍ ଦେଲି। ଆପଣମାନେ ମସଲା ଟିକେ କମ୍ ଥିବା ହେଲେ ଆପଣମାନେ ଆଉ ଟିକେ ଦହି ଦେବେ ହେଲେ ଠିକ୍ ଗ୍ରେଭି ହେବା। ତାପରେ ଏଇନେ ଦେଖନ୍ତୁ, ରାତିରେ ବନିଥିଲା ଯେହେତୁ ରୁଟି ଆଉ ପନିର ତରକାରୀ ହେଇଥିଲା ଆମର ଆଜିର। ତ ଫ୍ରେଣ୍ଡସ୍, ଏଇଟା ଆଣିଥିଲି ମୁଇଁ ରାଜଗାଙ୍ଗପୁରନୁ ଚୁଡ଼ି। ଆଉ ଏখানে ବହୁତ ସାରା ବିହାଘର ଅଛି, ହେଥିଲାଗି ମୁଇଁ ଚୁଡ଼ି ଆଣିଛେଁ। କିଛିଟା ଗଲି ବୋଲେ ମନ ଲାଗଲା ତ ଆନି ଆଇଲି। ତ ପହିଲା ହଉଛି ମୋର ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମାର୍କେଟରେ ବହୁତ ଇଏରେ ହେଉଛି। କ୍ୟାମେରାରେ ହେତ୍କି ଭଲ୍ ଲାଇଟିଂ ନି ହେବାର୍, ବଟ୍ ଏଇଟା ରିଏଲରେ ବହୁତ ସୁନ୍ଦର ଲାଗୁଛି। ଏଇଟା ଗ୍ରୀନ୍ କଲର୍, ମାନେ ଗ୍ରୀନ୍ ବୋଲେ କାଣା, ସ୍କାଏ ଗ୍ରୀନ୍ ରହେ। ଆଉ ଏଇଟା ତାର ଷ୍ଟୋନଟା ଅଛି ମେରୁନ୍ କଲର୍ ଟାଇପ୍ର ଅଛି। ଏଥିରେ ଯେନ୍ତା ହ୍ୱାଇଟ୍ କଲର୍ ଅଛି ହେନ୍ତା ହ୍ୱାଇଟ୍ ନି, ଏଇଟା ମେରୁନ୍ ହେ। ଆଉ ଏଇଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗ୍ବା। ଏଇଟା 2-4 ସାଇଜ୍ର ହେ। ଦେଖିପାରୁଛନ୍ କେତେ ସୁନ୍ଦର ଦିଶୁଛେ ଯେ ହାତେ, ବହୁତ ସୁନ୍ଦର ଦିଶୁଛେ। ହେନ୍ତା ବି ପିନ୍ଧି ପାରବେ, ଏଇଟା ବହୁତ ସାଇଡ୍ କରିକିରି ବି ପିନ୍ଧି ପାରବେ, ବହୁତ ବଢ଼ିଆ ଲାଗ୍ବା ଏଇଟା। ତ ମୋତେ ଏଇ ଦୁହିଟା କରିକିରି 12ଟା, ଇନେ ଛଅଟା ଇନେ ଛଅଟା, ଦୁଇଟାକେ ମିଶେଇକିରି 12ଟା, ତ 100 ରୁପିସ୍ ଥିଲା ତାର ରେଟ୍, କିନ୍ତୁ ମୋତେ ପଡ଼ିছে 180 ରୁପିସ୍। ଏଇଟାର ମୋର୍ ପାଖେ ପିଙ୍କ କଲର୍ ଅଛି, ଯେନ୍ଟାକି ମୁଇଁ 120 ରୁପିସ୍ରେ କିଣିଥିଲି। ତ ଏଇଟା ମୋର୍ ପାଖେ ମୋତେ ବହୁତ ବଢ଼ିଆ ରେଟ୍ରେ ମିଳିଲା। ଯେନ୍ ଚୁଡ଼ି ବି ଆନିଛେ ସବୁ ଭଲ୍ ରେଟ୍ରେ ହିଁ ମିଲିଛେ ମୋତେ। ପର୍ଟିକୁଲାର ତ ଏଇଟା ମୁଇଁ କିଣିଥିଲି ଆଘୁନୁ, ତ ବୋଇଲେ ମୁଇଁ ଜାନିଛେ ଯେ ଏଇଟା ମୁଇଁ ଏକ୍ସଟ୍ରା ପଇସା ଦେଇକିରି କିଣିଥିଲି, ତ ସେଥିଲାଗି ଏଇଟା ଭଲ୍ ରେଟ୍ରେ ମୋତେ ମିଳିଲା ଗ୍ରୀନ୍ କଲର୍। ତାରପରେ ମୁଇଁ ଆନିଛେ ଆଉ ଗୋଟେ, ଏଇଟା ଗୋଟେ ଚୁଡ଼ିଟା ଏମିତି ଦେଖିପାରୁଛନ୍। ଚୁଡ଼ିଟା ଆପଣ ଭାବୁଥିବେ ଯେ ଚୁଡ଼ିରେ କାଣା ଏନ୍ତା ଖାସ୍ ଅଛି ଭାବୁଥିବେ। ତ ଏ ଚୁଡ଼ିଟା ଦେଖନ୍ତୁ, ଆପଣମାନକେ ଏଖେନ୍ ଦେଖାଲେ ଦେଖିବେ, ଏନେ ଚୁଡ଼ି ଭିତରେ କଟ୍ ଅଛି ହେଲା। ଏ ଚୁଡ଼ିରେ ହିଁ କାଞ୍ଚରେ ହିଁ କଟ୍ ଅଛେ, ସେ କଟ୍ ମଝିରେ ମଝିରେ ଷ୍ଟୋନ୍ ଲାଗିଛି। ଆଉ ଏନ୍ତା ଷ୍ଟୋନ୍ ଲାଗିଥାଉ କି ନେଇ ଲାଗିଥାଉ, ହେନ୍ତା ହିଁ ମୋତେ ଚୁଡ଼ିରେ ଯେନ୍ କଟ୍ ଥିସି ନା, ସେ କଟ୍ଟା ବହୁତ ଭଲ୍ ଲାଗ୍ସି। ଏନ୍ତା ଚୁଡ଼ିରେ ଯେନ୍ ଡାଇମଣ୍ଡ କଟ୍ ଟାଇପ୍ର ଥିସି, ସେ ଡାଇମଣ୍ଡ କଟ୍ର ଚୁଡ଼ି ମୋତେ ବହୁତ ପସନ୍ଦ ଲାଗ୍ସି। ତାର୍ ଉପରେ ତ ଏଥିରେ ଷ୍ଟୋନ୍ ଲାଗିଛି, ଯେନ୍ କଟ୍ କଟ୍ ଅଛି ସେ ଜାଗାରେ, ତ ସେଥିଲାଗି ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗିଲା। ଏଇ ଚୁଡ଼ିର ଅଲଗା କଲର୍ ଆଉ ନେଇଥିଲା, ଖାଲି ଏଥିରେ ରେଡ଼୍ ଆଉ ମେରୁନ୍ ଥିସି, ତ ଏଇଟା ମୁଇଁ ମେରୁନ୍ କଲର୍ ହିଁ ନେଇ ଆସିଲି। ବହୁତ ଭଲ ଲାଗିଲା। ଆଉ ଏଇଟା ଟିକେ କଷ୍ଟଲି ଅଛି ଏଇ ଚୁଡ଼ିଟା। ଏଇ ଚୁଡ଼ିର ରେଟ୍ ହେଉଛି 130 ରୁପିସ୍, ମାନେ 6 ପଟ, ଏଇଟା 6 ପଟ, ଏଇଟା 6 ପଟ, 12 ପଟକେ ମୋତେ 130 ଟଙ୍କା, କିନ୍ତୁ ସେ ମୋତେ 100 ରୁପିସ୍ରେ ଦେଲା। ମୁଇଁ ତାକେ କିଛି ବାର୍ଗେନିଂ କରିନି, କିନ୍ତୁ ସେ ତାର ମନେ ନ ସେତ୍କି ନ କାଟିକିରି ଦେଇଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କହିବେ ଭଲ ଲାଗୁଛି କି ନାଇଁ ଲାଗ୍ବାର ଚୁଡ଼ିଟା। ଆପଣମାନେ କହୁନ୍, ଆପଣମାନକେ କେନ୍ ଚୁଡ଼ିଟା ଭଲ ଲାଗଲା ବେଶୀ କରି ଯେ ସେଟା ବି କମେଣ୍ଟ କରିକିରି ବତାବେ ମୋତେ। ଏଥିରେ କେନ୍ଟା ଗ୍ରୀନ୍ ଭଲ ଲାଗଲା କି ଆପଣକେ ମେରୁନ୍ ଭଲ ଲାଗଲା, କେନ୍ଟା ଭଲ ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ମୋତେ ତ ଦୁହିଟା ଭଲ ଲାଗଲା, କିନ୍ତୁ ଆପଣମାନକେ କେନ୍ଟା ପାର୍ଟିକୁଲାର କେନ୍ଟା ଭଲ ଲାଗଲା ଯେ କମେଣ୍ଟ କରିକିରି ବତାବେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇନେ ନେଇଛେ ଦୁଇଟା ଶାଢ଼ୀ ପିନ୍। ଦେଖି ପକାଲି ତ ଭଲ ଲାଗଲା, ତ ନେଇ ଆସିଲି। ଏନ୍ତା ତ ମୁଇଁ ପିନ୍ ମାରିସି, ବାକି ଶାଢ଼ୀ ପିନ୍ ବହୁତ ହଜେଇ ଦେସି, ତ ସେଥିର୍ଲାଗି ମୁଇଁ ଦେଖିଲି ଯେ ଭଲ ଲାଗଲା ବୋଲେ ଗୋଟେ ଫ୍ଲାୱାର, ଦୁଇଟା ଫ୍ଲାୱାର ପ୍ରିଣ୍ଟ ଏକା ଟାଇପ୍ରଟା ନେଇ ଆସିଲି, ଅଲଗା ଅଲଗାଟା ଆଉ ନେଇ ଆଣିଲି, ଖାଲି ତାର୍ ପ୍ୟାଟର୍ନଟା ଆଣିଲି। ଏଇଟା ମୋତେ 10 ରୁପିସ୍ ଲେଖା ପଡ଼ିଲା। ଅଲରେଡ଼ି ସବୁନେ ଏଇଟା 10 ରୁପିସ୍ ହିଁ ପଡ଼୍ସି। କେନ୍ କେନ୍ ଭାଇଲ୍ 20 ପଡ଼ୁଥିବା ହେଲେ ପଡ଼ୁଥିବା କି 15 ପଡ଼ୁଥିବା ହେଲେ ପଡ଼ୁଥିବା, ବଟ୍ ପ୍ରାୟ ନେ 10 ରୁପିସ୍ ହିଁ ପଡ଼୍ସି ଏଇଟା। ତ ମୁଇଁ ଏଇଟା ନେଇ ଆଇଲି 10 ରୁପିସ୍ ଲେଖା ଗୋଟେ ଗୋଟେକେ। ଆଉ ବହୁତ ଷ୍ଟ୍ରଙ୍ଗ ଅଛି, ପିନ୍ ବି ଷ୍ଟ୍ରଙ୍ଗ ଅଛି, ଆଉ ତାର ଇଏଟା ବି ଷ୍ଟ୍ରଙ୍ଗ ଅଛି। ଗୋଟେ ଗୋଟେ ନା ତ ପେଲ ପେଲ ଥିସି ନା, ହେନ୍ତା ନିନ, ଭଲ୍ ଅଛି, ପୁରା ଷ୍ଟ୍ରଙ୍ଗ ଅଛି। ଦେଖିପାରୁଛ, ତାର ପିନ୍ର କ୍ୱାଲିଟି ବି ବହୁତ ଭଲ ଅଛି, ବହୁତ ମୋଟା ଅଛି।